ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳ ଠିକ୍। ସାଙ୍ଗମାନେ ଦେଖନ୍ତୁ, ପିଠା ପାଇଁ ଚାଉଳ ବିରି ଏଠି ଧୁଆ ଧୁଇ ଚାଲିଛି। ସାଙ୍ଗମାନେ ଦେଖନ୍ତୁ, ଆମ ପିଠା ପାଇଁ କେମିତି ନଡ଼ିଆ ଫଳା ହେଇକି ଥୁଆ ହେଇଛି। ସାଙ୍ଗମାନେ ଦେଖନ୍ତୁ, ମୁଁ କେମିତି ଏମିତି ନଡ଼ିଆ କରିଦେଲି, ମୁଁ ନିଜେ ବି ଜାଣିପାରିଲିନି। ମୁଁ ଚାଲି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ସାଙ୍ଗମାନେ, ମୋର ବି ସବୁ କାମ ସରିଲା, ମୁଁ ଯାଉଛି ସଫା କରିବା। ସାଙ୍ଗମାନେ, ଏବେ ମୁଁ ଯାଉଛି ଖାଇବି। ତ ଦେଖିଲା ବେଳକୁ ଟାଇମ୍ ହେଲାଣି 2:15। ମମି ବି ସେପଟେ ଆଜି କ'ଣ ଖାଇବାକୁ କରିଛନ୍ତି, ଚାଲନ୍ତୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ମୋ ମମି ଆଜି ରୋଷେଇ କରିଥିଲେ ଭାତ, ଡାଲି, ତା ସହିତ ଆଳୁ ଚଟଣି। ଏବେ ମୁଁ ଯାଉଛି ଖାଇବି। ମାନେ ଆଜି ହେଉଛି ଚିତଉ ଅମାବାସ୍ୟା। ସାଙ୍ଗମାନେ ଦେଖନ୍ତୁ, ଆଜି ବର୍ଷା ହେଉଛି ବୋଲି କାହାରି ଦାଣ୍ଡରେ ବି ଦେଖା ନାହିଁ। ତ ସାଙ୍ଗମାନେ, ଆଜି ଯାହା ହେଲେ ବି ବର୍ଷା ହେବା କଥା। ଆମ ପଟେ ଯେହେତୁ ବର୍ଷା ନାହିଁ, ଆପଣଙ୍କ ଆଡ଼େ କେମିତି ବର୍ଷା ଅଛି ମୋତେ ନିହାତି କମେଣ୍ଟରେ ଜଣାଇବେ। ସାଙ୍ଗମାନେ, ଆମେ ସମସ୍ତେ ବି କୁଆଡ଼େ ଯାଉଛୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ। ସାଙ୍ଗମାନେ ଦେଖନ୍ତୁ, ଆମ ଗାଁ ରାସ୍ତା କେତେ କାଦୁଅ ହେଇଛି। ସାଙ୍ଗମାନେ, ଆମେ ଯାଇଥିଲୁ ଏଇ ପତ୍ର ଆଣିବା ପାଇଁ, କାହିଁକିନା ଏଇ ପତ୍ରରେ ଆମେ ଆଜି ପିଠା ବସେଇବୁ। ସାଙ୍ଗମାନେ, ଆମେ ଏବେ ଯାଉଛୁ ପିଠା ବସେଇବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଏ ବାଟ ଦେଖି ମୋତେ ବହୁତ ଡର ଲାଗିଲାଣି ସେପଟକୁ ଯିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ପିଠା ବସେଇ ଦେଇଥିଲି। ଆମେ ତ ସେକେଣ୍ଡ ଆଡ଼ୁ ପାରି ହେଇକି ଆମେ ବସେଇ ଦେଇକି ଆସିଲୁ। ଆମ ଝିଅ କେମିତି ବସା, ଆମେ ତାରି ଚିନ୍ତାରେ ଏଠି ଠିଆ ହେଇଛୁ ଆମେ ଦୁଇ ଜଣ। ସାଙ୍ଗମାନେ, ଏବେ ମୁଁ ପିଠା ବସେଇ ଦେଇକି ପଳେଇ ଆସିଥିଲି। ସନ୍ଧ୍ୟା ଟାଇମ୍ ହେଲାଣି, ମୁଁ ଏବେ ଯାଉଛି ଧୂପ ଦେବା ପାଇଁ। ସାଙ୍ଗମାନେ ଆସନ୍ତୁ ଦେଖିବା ମମି ରୋଷେଇ ଘରେ କ'ଣ କରୁଛନ୍ତି। ମମି, କ'ଣ କରୁଛୁ? ପିଠା ସରିଲାଣି? ଇଏ କ'ଣ ହେଉଛି? ହଁ, ପିଠା ଏତିକି କରୁଛୁ?
ମୁଁ କରିବା ସେ ଖାଲି।
ମଟର ତରକାରୀ। ସାଙ୍ଗମାନେ ଦେଖନ୍ତୁ, ଆମ ପିଠା ଆଉ ମଟର ତରକାରୀ ରେଡ଼ି। ସାଙ୍ଗମାନେ ଦେଖନ୍ତୁ, ଏ ପିଠାକୁ ଦେଖିକି ମୋତେ ଭାରି ଜୋରେ ଭୋକ ଲାଗିଲା। ମୁଁ ଏବେ ଯାଉଛି ଖାଇବି।